ହ୍ୟାଲୋ ପିଲାମାନେ, ତାହେଲେ ଆଜି ଆମେ ପଢ଼ିବା ତୁମର ଅନୁଶୀଳନୀ 2Bର 15 ନମ୍ବରଠୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ତୁମର 14 ନମ୍ବର ଯାଏଁ କରିସାରିଛେ। ଯଦି ତୁମେ ସେସବୁ କ୍ଲାସ୍ ଦେଖିନ, ତାହେଲେ ଯାଇକି ଦେଖିନେବ। ଆଉ ସେ କ୍ଲାସ୍ ତୁମକୁ କେଉଁଠି ମିଳିବ? ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ତୁମକୁ 10th class algebra ନାଁରେ ଗୋଟେ ପ୍ଲେଲିଷ୍ଟ ମିଳିଯିବ। ସେ ପ୍ଲେଲିଷ୍ଟ ଓପନ୍ କରିବ, ତୁମକୁ ତୁମର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ସବୁ ଅନୁଶୀଳନୀ, ତାପରେ 2Aର ସବୁ କୋଶ୍ଚିନ୍ ଆନ୍ସର୍, 2Bର 14 ନମ୍ବର ଯାଏଁ ତୁମେ ପାଇଯିବ। ଆଉ ଆଜି 15 ନମ୍ବରଠୁ ଆମେ କରିବା। ସେଥିପାଇଁ ତୁମେ ମନ ଦେଇକି କ୍ଲାସ୍ଟିକୁ ଦେଖିବ ଆଉ ପୁରା ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ଆମେ ଯେଉଁ ସବୁ ମ୍ୟାଥ୍ କରିବା ସେଇଟା ତୁମେ ଭଲସେ ବୁଝିପାରିବ। କାହିଁକିନା ଥରେ ତୁମେ ଯଦି ଭଲସେ ବୁଝିଯିବ, ତାପରେ ତୁମର ଆଉ ଅସୁବିଧା ହେବନି। ଥରେ ଭଲସେ ବୁଝିଗଲେ ତୁମେ ତାପରେ ନିଜେ ମଧ୍ୟ କରିପାରିବ। ତ ଷ୍ଟାର୍ଟ କରିବା। ତାହେଲେ ଦେଖ, ତୁମର 15 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 15 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଯେ ଏକ ଆୟତକାର ପଡ଼ିଆର ଦୈର୍ଘ୍ୟ ଦେଇଛି 25 ମିଟର, ପ୍ରସ୍ଥ ଦେଇଛି କେତେ? 16 ମିଟର। ଆଉ ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ତେବେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ପ୍ରଥମେ ବୁଝିଗଲ। ତାହେଲେ ଦେଖ, ଆମକୁ ଯାହା ଦେଇଛି, ତୁମକୁ ଯଦି ବୁଝିବା ପାଇଁ ଅସୁବିଧା ହେଉଛି, ପ୍ରଥମେ ଆମେ ଗୋଟେ ଚିତ୍ର କରିକି ବୁଝିବା। ତାହେଲେ ଦେଖ, ଆମକୁ ଦେଇଛି ଯେ ଗୋଟେ ଆୟତକାର ପଡ଼ିଆ। ତାହେଲେ ମୁଁ ଏଠି କ'ଣ କରୁଛି? ଗୋଟେ ଆୟତକାର ପଡ଼ିଆ କରିଦେଉଛି। ଏଇଟା ହେଉଛି ଗୋଟେ ଆୟତକାର କି ନାହିଁ? ଏଇଟା ଗୋଟେ ଆୟତକ୍ଷେତ୍ର ଭଳିଆ ତୁମକୁ ଦେଖାହେଉଛି। ତାହେଲେ ଏଇଟାକୁ ଆମେ ଗୋଟେ ଆୟତକାର ପଡ଼ିଆ ଭାବି ନେବା। ଆର ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ଆମକୁ ଦେଇଛି 25 ମିଟର। ଆଉ ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି 16 ମିଟର। ତାହେଲେ ଏତିକି ଦେଇଛି। ତାପରେ ଦେଇଛି ପଡ଼ିଆର ଚତୁଃପାର୍ଶ୍ୱରେ ସମାନ ଚଉଡ଼ାର ଏକ ରାସ୍ତା ଅଛି। ତାହେଲେ ଏଇ ଯେଉଁ ପଡ଼ିଆର ଚାରି ପାଖରେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ଏପଟୁ ଯେତିକି ଚଉଡ଼ା, ଏପଟୁ ବି ସେତିକି ଚଉଡ଼ା, ଏପଟୁ ବି ସେତିକି ଚଉଡ଼ା, ଏପଟୁ ବି ସେତିକି ଚଉଡ଼ା। ତାହେଲେ ଆମେ ସମାନ ଚଉଡ଼ାର ଗୋଟେ ରାସ୍ତା କରିଦେବା। ତାହେଲେ ଗୋଟେ ସମାନ ଚଉଡ଼ାର ରାସ୍ତା ବି ମଧ୍ୟ ଆମେ କରିଦେବା। ଆମକୁ ଯାହା ପ୍ରଶ୍ନ ଦେଇଛି ସେଇ ଅନୁସାରେ ଆମେ କରିଦେବା। ତାହେଲେ ସମାନ ଚଉଡ଼ାର ରାସ୍ତା ମୁଁ ଚାରିପଟେ କରିଦେଲି। ତାପରେ ଦେଖ କ'ଣ ଦେଇଛି, ଯଦି ଚତୁଃପାର୍ଶ୍ୱରେ ଥିବା ରାସ୍ତାର କ୍ଷେତ୍ରଫଳ 230 ବର୍ଗମିଟର ହୁଏ, ମାନେ ଏ ଯେଉଁ ରାସ୍ତା ଚତୁଃପାର୍ଶ୍ୱରେ ଯେଉଁ ରାସ୍ତାଟା ଅଛି ତାର କ୍ଷେତ୍ରଫଳ ଆମକୁ ଦେଇଛି। ଆମେ ଯେଉଁ ରାସ୍ତାଟା କଲେ ତାର କ୍ଷେତ୍ରଫଳ ଆମକୁ ଦେଇଛି କେତେ? 230 ବର୍ଗମିଟର। ତାହେଲେ ରାସ୍ତାର ଚଉଡ଼ା ନିର୍ଣ୍ଣୟ କର ଆମକୁ ପଚାରିଛି। ମାନେ କ'ଣ ପଚାରିଛି? ରାସ୍ତାର ଚଉଡ଼ା, ମାନେ ଏଇଠୁ ଏଇଯାଏଁ କେତେ ଡିଷ୍ଟାନ୍ସ, ଏତିକି ଆମକୁ ପଚାରିଛି। ତ କୋଶ୍ଚିନ୍ ବୁଝିପାରିଲ? କୋଶ୍ଚିନ୍ କ'ଣ ଦେଇଛି? ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଛି, ମାନେ ଏଇ ଯେଉଁ ରାସ୍ତା ଟୋଟାଲଟା, ଏଗୁଡ଼ାକ ସବୁ ହେଉଛି ଆମର ରାସ୍ତା। ଏ ରାସ୍ତାର କ୍ଷେତ୍ରଫଳ ଦେଇଦେଇଛି 230 ବର୍ଗ ମିଟର। ଆଉ ପଚାରିଛି ରାସ୍ତାର ଚଉଡ଼ା, ମାନେ ଏଇଠୁ ଏଇ ଯାଏଁ ତ କେତେ ଚଉଡ଼ା ସେଇଟା ଆମକୁ ପଚାରିଛି। ତାହେଲେ କୋଶ୍ଚିନ୍ ବୁଝିଲ? ତାହେଲେ ଆମେ ପ୍ରଥମେ କ'ଣ କରିବା? ଯାହା ଆମକୁ ପଚାରିଛି ତାକୁ ମନେକର ନେଇଯିବା। ତାହେଲେ ଆମକୁ କ'ଣ ପଚାରିଛି? ରାସ୍ତାର ଚଉଡ଼ା ପଚାରିଛି। ତାହେଲେ ଆମେ ନେଇଯିବା କ'ଣ? ଲେଖିଦେବା କ'ଣ? ମନେକର ରାସ୍ତାର ଚଉଡ଼ାକୁ ଆମେ ନେଇଯିବା କ'ଣ? ଆମେ କେତେ ନିଏ ମନେକର? ସବୁବେଳେ ଏକ୍ସ ନିଏ। ତାହେଲେ ମନେକର ରାସ୍ତାର ଚଉଡ଼ାକୁ ଆମେ କେତେ ନେଇଯିବା? ଏକ୍ସ ନେଇଯିବା, ଏକ୍ସ ମିଟର ନେଇଯିବା। ବୁଝିପାରିଲ? ତାପରେ ତାହେଲେ ଆମକୁ ଦେଇଦେଇଛି ଆୟତକାର ପଡ଼ିଆର ଦୈର୍ଘ୍ୟ କେତେ? ଆୟତକାର ପଡ଼ିଆର ଦୈର୍ଘ୍ୟ ହେଉଛି 25 ମିଟର। ତ ସେଇଟା ବି ଲେଖିଦେବା। ଆୟତକାର ପଡ଼ିଆର ଦୈର୍ଘ୍ୟ ଆମକୁ କୋଶ୍ଚିନ୍ରେ ଦେଇଦେଇଛି। ପଡ଼ିଆର ଦୈର୍ଘ୍ୟ କେତେ? ପଡ଼ିଆର ଦୈର୍ଘ୍ୟ ହେଉଛି ଆମର 25 ମିଟର ଦେଇଛି। ଆଉ ପ୍ରସ୍ଥ କେତେ ଦେଇଛି? ପ୍ରସ୍ଥ ଦେଇଛି ଆମକୁ 16 ମିଟର। ଏଇଟା 25 ମିଟର, ଏଇଟା 16 ମିଟର ଆମକୁ ଦେଇଛି। ତାହେଲେ ଦେଖ, ଏଇଟା ଆମର ହେଲା 25। ଆମେ ଏଇଟାକୁ ନେଲେ କେତେ? ଏଇ ଯେଉଁ ଡିଷ୍ଟାନ୍ସଟାକୁ କେତେ ନେଲେ? ଏକ୍ସ ନେଲେ। ତାହେଲେ ଏଇଟାକୁ ଆମେ 25 ନେଲେ, ଏଇଟାକୁ ଏକ୍ସ ନେଲେ। ତାହେଲେ ଏଇ ଟୋଟାଲଟା ଆମର କେତେ ହେଇଯିବ? ଏଟା ଆମର ଥିଲା 25, ଏତିକିକୁ ଆମେ ନେଲେ କେତେ? ଏକ୍ସ ନେଲେ। ତାହେଲେ ଟୋଟାଲଟା ଆମର କେତେ ହେଇଯିବ? 25 ପ୍ଲସ୍ 2x ହେଇଯିବ। ତମେ କହିବ 2x କେମିତି ହେଲା? ଦେଖ, ଏପଟୁ ଏକ୍ସ, ପୁଣି ଏପଟୁ ଏକ୍ସ କି ନାହିଁ? ଏପଟୁ ଯଦି ଆମର ଚଉଡ଼ା ଏକ୍ସ ହେଲା, ପୁଣି ଏପଟେ ବି ସେଇ ରାସ୍ତାର ଚଉଡ଼ା, ଏପଟେ ବି ଏକ୍ସ, ତ 25 ଏକ୍ସ ପ୍ଲସ୍ ଏକ୍ସ ହେଉଛି କେତେ? 2x। ତ ସେଥିପାଇଁ ଆମର 25 ପ୍ଲସ୍ 2x ହେଲା, ଯେଉଁଟାକି ଏଇ ବାହୁର ଆମର ଦୈର୍ଘ୍ୟ। ବୁଝିପାରିଲ? ତାପରେ ଦେଖ, ଆମେ ଏଇଟା ଦୈର୍ଘ୍ୟ ବାହାର କଲେ, ତାପରେ ପୁଣି ପ୍ରସ୍ଥ କେମିତି ବାହାର କରିବା? ଦେଖ, ଏପଟୁ ଯଦି ଏକ୍ସ ଚଉଡ଼ା, ତାହେଲେ ଏପଟୁ ବି ଆମର କେତେ? ଏପଟୁ ବି ହେଉଛି ସେଇ ଏକ୍ସ ଚଉଡ଼ା। ସେମିତି ଏଇଟା, ଏଇ ଯେଉଁ ଚଉଡ଼ା, ଏଇଟା ବି କେତେ? ସେଇ ଏକ୍ସ।
କାହିଁକି ନା ଆମର ସବୁ ଦେଇଛି ଯେ ସମାନ ଚଉଡ଼ାର ଏକ ରାସ୍ତା ଅଛି, ମାନେ ଏପଟୁ ଯେତିକି, ଏପଟୁ ଯେତିକି, ଏପଟୁ ସେତିକି, ସବୁପଟୁ ସେତିକି। ତାହେଲେ ଦେଖ, ପ୍ରସ୍ଥ ଏଇଟା ହେଉଛି ଆମର କେତେ? ଏଇଟା ହେଉଛି ଆମର 16। ଏପଟୁ ଏକ୍ସ, ଏପଟୁ ଏକ୍ସ, ତାହେଲେ ଏଇଟା ବି କେତେ ହେଇଯିବ? 16 ପ୍ଲସ୍ 2 ଏକ୍ସ, ଯେଉଁଟାକି ଆମର ଏଇ ବାହୁର ଦୈର୍ଘ୍ୟ ହେଇଗଲା। ତାହେଲେ ଏତିକି ବୁଝିପାରିଲ, 25 ପ୍ଲସ୍ 2 ଏକ୍ସ କେମିତି ହେଲା ଆଉ 16 ପ୍ଲସ୍ 2 ଏକ୍ସ କେମିତି ହେଲା? ତାହେଲେ ଏଇଟା ଯଦି ବୁଝିଗଲ, ତାପରେ ଆଉ କିଛି କଷ୍ଟ ନାହିଁ। ଆମେ ଲେଖିଦେବା, ଏଇଟା ହେଉଛି ଆମର ପଡ଼ିଆର ଦୈର୍ଘ୍ୟ ଲେଖିଛେ। ତାପରେ ଆମର ଏଇ ଯେଉଁ ବାହାର ଆୟତକାର ପଡ଼ିଆର ଦୈର୍ଘ୍ୟ ଲେଖିଦେବା। ତାହେଲେ ବାହାର ଆୟତକାର ପଡ଼ିଆର ଦୈର୍ଘ୍ୟ କେତେ, ସେଇଟା ପୁଣି ଲେଖିଦେବା। ବାହାର ଆୟତକାର ପଡ଼ିଆର କ'ଣ? ପଡ଼ିଆର ଦୈର୍ଘ୍ୟ। ଯେଉଁଟାକି ଦୈର୍ଘ୍ୟ କେତେ ଆମେ ବାହାର କଲେ? 25 ପ୍ଲସ୍ 2 ଏକ୍ସ ଆମେ ବାହାର କଲେ। ତ 25 ପ୍ଲସ୍ 2 ଏକ୍ସ କ'ଣ ମିଟର। ସେମିତି ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ଆମର 16 ପ୍ଲସ୍ 2 ଏକ୍ସ ମିଟର। ତ ଏତିକି ବୁଝିଗଲ। ତାହେଲେ ଦେଖ, ଆମର ଏଇ ଯେଉଁ ବାହୁର, ଏଇ ଯେଉଁ ଆମର ବାହାର ଆୟତକାର ପଡ଼ିଆର ଦୈର୍ଘ୍ୟ ବାହାର କରିଦେଲେ ଆମେ, ପ୍ରସ୍ଥ ବି ବାହାର କରିଦେଲେ। ଆଉ ଆମକୁ ପ୍ରଶ୍ନରେ ଦେଇଥିଲା ଯେ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ? 230 ବର୍ଗମିଟର ଆମକୁ ପ୍ରଶ୍ନରେ ଦେଇଥିଲା। ତାହେଲେ ଏଇ ଯେଉଁ 230 ବର୍ଗମିଟର ଆମକୁ କ'ଣ ଦେଇଥିଲା? ମାନେ ଆମକୁ ଦେଇଥିଲା, ଦେଖ, ଏଇଟା ଆମେ କରିଛେ ଗୋଟେ ଆୟତକ୍ଷେତ୍ର, ତାର ବାହାରେ ଆମେ ଆଉ ଗୋଟେ ଆୟତକ୍ଷେତ୍ର କରିଛେ। ଏଇ ଯେଉଁ 230 ବର୍ଗ ମିଟରଟା ଆମର ଏଇତକ ରାସ୍ତାର, ମାନେ କେବଳ ରାସ୍ତାର ଦେଇଥିଲା। ଏଇତକର କ୍ଷେତ୍ରଫଳ, ଯେଉଁତକ ମୁଁ ଏମିତି ଡାର୍କ କରୁଛି, ଯେଉଁଟାକୁ ଏମିତି ଗାର କରୁଛି, ଏଇତକର ଯେଉଁତକ ମୁଁ ଗାର କଲି, ସେଇତକର କ୍ଷେତ୍ରଫଳ ହେଉଛି ଆମର କେତେ? 230 ବର୍ଗ ମିଟର। ତାହେଲେ କିନ୍ତୁ ଆମର ଏଇଟା ଯେଉଁ ଆମେ ଯେଉଁଟା ବାହାର କଲେ ବାହାର ଆୟତକାର ପଡ଼ିଆର ଦୈର୍ଘ୍ୟ ପ୍ରସ୍ଥ, କିନ୍ତୁ ଏଇଟା ଯେଉଁ ଆମର ଆର ଯଦି ଆମେ କ୍ଷେତ୍ରଫଳ ବାହାର କରିବା, ଏଇଟା ଆମର ଟୋଟାଲର ବାହାରିଯିବ କ୍ଷେତ୍ରଫଳ। ତାପରେ ଆର ବି କ୍ଷେତ୍ରଫଳ ଆମେ ବାହାର କରିପାରିବା, କାହିଁକି ନା ଦୁଇଟା ଯାକର ଦୈର୍ଘ୍ୟ ପ୍ରସ୍ଥ ଆମକୁ ଜଣାଅଛି। ବାହାର ଆୟତକାର କ୍ଷେତ୍ରର ବାହାର ପଡ଼ିଆର ଦୈର୍ଘ୍ୟ ଜଣାଅଛି ଆମକୁ କେତେ? 25 ପ୍ଲସ୍ 2 ଏକ୍ସ। ପ୍ରସ୍ଥ ଜଣାଅଛି 16 ପ୍ଲସ୍ 2 ଏକ୍ସ। ସେମିତି ଛୋଟ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ଜଣାଅଛି କେତେ? 25 ଜଣାଅଛି, ପ୍ରସ୍ଥ ଜଣାଅଛି 16। ତାହେଲେ ଏ ଆୟତକାର କ୍ଷେତ୍ରରୁ ଯଦି ଆମେ ଏ ଆୟତକାର କ୍ଷେତ୍ରକୁ ଫେଡ଼ିଦେବା, ତାହେଲେ ଆମର ଏଇତକ ବାହାରିଯିବ। ଯେଉଁତକ ମୁଁ ଏମିତି ଗାର କରିଛି, ଯେଉଁତକ ଏମିତି ଡାର୍କ କରିଛି, ବାହାରିଯିବ କି ନାହିଁ? ତାହେଲେ ବୁଝିପାରିଲ? ତାହେଲେ ଆମେ ସେୟା ହିଁ ଲେଖିଦେବା। ଦେଖ, ମୁଁ ଏଠି ଲେଖୁଛି କ'ଣ, ଏଇଟା ମନ ଦେଇକି ଦେଖ। ଯଦି ବୁଝିଗଲ ତମେ ଯେଉଁ ଚିତ୍ରରୁ, ତାପରେ ଆଉ ତୁମକୁ କିଛି ଅସୁବିଧା ହେବନି। ପ୍ରଶ୍ନାନୁସାରେ ଆମକୁ ଦେଇଛି ଯେ ଆମେ ପ୍ରଥମେ ଏ ଯେଉଁ ବଡ଼ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା। ତାହେଲେ କ୍ଷେତ୍ରଫଳ କେତେ? ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୁଇଟା ଯାକ ଗୁଣିକି ଲେଖିଦେବା, 25 ପ୍ଲସ୍ 2 ଏକ୍ସ, ତାପରେ 16 ପ୍ଲସ୍ 2 ଏକ୍ସ। ତାହେଲେ ଏଇ ଆୟତକାର କ୍ଷେତ୍ରରୁ ଆମେ ଯଦି ଏଇ ଆୟତକାର କ୍ଷେତ୍ର ଫେଡ଼ିବା, ତାହେଲେ ଆମର କେତେ ବାହାରିଯିବ? ଏଇ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ତାହେଲେ ଏଇ ଯେଉଁ ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? 25 ଗୁଣନ 16, କାହିଁକିନା ଆର ଦୈର୍ଘ୍ୟ ହେଉଛି 25, ଆର ପ୍ରସ୍ଥ ହେଉଛି 16। ତ 25 ଗୁଣନ 16, ତାହେଲେ ଫେଡ଼ିଲେ ଆମର କେତେ ଏଇଟା ବାହାରିଯିବ, ମାନେ ରାସ୍ତାର କ୍ଷେତ୍ରଫଳ ବାହାରିଯିବ। ତାହେଲେ ରାସ୍ତାର କ୍ଷେତ୍ରଫଳ ଆମକୁ ଦେଇଦେଇଛି କେତେ? 230 ବର୍ଗମିଟର ଦେଇଦେଇଛି। ତାହେଲେ ଏଇଟା ଆମେ ଲେଖିଦେବା 230, କାହିଁକିନା ଆମକୁ ଏଇଟା କୋଶ୍ଚିନ୍ରେ ଦେଇଛି। ତାହେଲେ ବୁଝିପାରିଲ ଏଇ ଲାଇନ୍ଟା ଆମେ କେମିତି ଲେଖିଲେ? ଦେଖ, ଏଇଟା ଆମେ ଯେଉଁ ଲେଖିଛେ, ଏଇଟା ହେଉଛି ଏଇ ବାହାର ଆୟତକାରର କ୍ଷେତ୍ରଫଳ। ତାପରେ ଏଇଟା ଯେଉଁ ଲେଖିଛେ, ଏଇଟା ଏଇ ଛୋଟ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ଆର କ୍ଷେତ୍ରଫଳରୁ ଯଦି ଆମେ ଆର କ୍ଷେତ୍ରଫଳକୁ ଫେଡ଼ିଦେବା, ତାହେଲେ ଆମର ଏଇ ରାସ୍ତାର କ୍ଷେତ୍ରଫଳ ବାହାରିଯିବ, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ତାହେଲେ ବୁଝିଗଲ? ତାହେଲେ ତାପରେ ଦେଖ, ଏଇଟାକୁ ଆମେ ସମାଧାନ କରିଦେବା। 25 plus 2 x, 16 plus 2 x, ଏଟାକୁ ଆମେ ଗୁଣିଦେବା। କେମିତି ଗୁଣିବା ଦେଖ, ପ୍ରଥମେ ଲେଖିଦେବା 25, ତାପରେ 16 ପ୍ଲସ୍ 2 ଏକ୍ସ, ତାପରେ ପ୍ଲସ୍ 2 ଏକ୍ସ ପୁଣି ଲେଖିବା, ତାପରେ ତାକୁ ଗୁଣିବା ପୁଣି 16 ପ୍ଲସ୍ 2 ଏକ୍ସରେ। ତାପରେ 25କୁ 16ରେ ଗୁଣିଲେ ଆମର କେତେ ହେବ? 25 କି 16ରେ ଗୁଣିଲେ ଆମର ହେବ 400। 400 ସମାନ 230। ତ ତାପର ଷ୍ଟେପ୍ରେ କ'ଣ କରିବା? 25 କି 16ରେ ଗୁଣିବା। 25 କି 16ରେ ଗୁଣିଲେ ଆମର କେତେ? 400। ତାପରେ 25କୁ 2 ଏକ୍ସରେ ଗୁଣିବା, ଯେଉଁଟାକି ଆମର 50 ଏକ୍ସ। ତାପରେ 2 ଏକ୍ସକୁ 16ରେ ଗୁଣିବା, ଯେଉଁଟାକି କେତେ? 32 ଏକ୍ସ। ତାପରେ 2 ଏକ୍ସକୁ 2 ଏକ୍ସରେ ଗୁଣିବା, ଯେଉଁଟାକି କେତେ? 4 ଏକ୍ସ ସ୍କୋୟାର। ତାପରେ ମାଇନସ୍ 400। ତାପରେ ଏଇ ଯେଉଁ 230ଟାକୁ ଆମେ ଏପଟକୁ ନେଇ ଆସିବା, ଯେଉଁଟାକି ମାଇନସ୍ ହେଇଯିବ ଏପଟକୁ ଆସିଲେ, 230 ଇକ୍ୱାଲ୍ ଟୁ 0।
ବୁଝିପାରିଲ? ତାପରେ ଦେଖ, ଆମର 4x ସ୍କୋୟାରକୁ ଆମେ ଆଗକୁ ନେଇ ଆସିବା, କାହିଁକିନା ଆମର ସମୀକରଣରେ ସବୁବେଳେ ଆମର କ'ଣ 4x square, ଯାହାର ଘାତ 2 ଥାଏ କିମ୍ବା ଯାହାର ଘାତ ଅଧିକ ଥାଏ, ଆମେ ତାକୁ ପ୍ରଥମେ ଲେଖିଥାଉ। ତାହେଲେ ଏଇ ଯେଉଁ ସମୀକରଣଟାରେ 4x ସ୍କୋୟାରର ଘାତ ଅଧିକ, ତ ସେଇଥିପାଇଁ ଆମେ ଲେଖିଦେବା ପ୍ରଥମେ 4x square. ତାପରେ ଦେଖ, ଏଠି ଅଛି 50x, ଏଠି ଅଛି କେତେ? 32x ଅଛି। ତାହେଲେ 50x 32xକୁ ଆମେ ମିଶାଇ ଦେବା, ଯେଉଁଟାକି କେତେ ହେଇଯିବ? 82x ଆମର ହେଇଯିବ। ତାପରେ ଦେଖ, ଏଠି ଅଛି 400, ଏଠି ଅଛି ମାଇନସ୍ 400। ତ 400 ମାଇନସ୍ 400 0, ସେଥିପାଇଁ 400 400 ଆମେ କାଟିଦେଲେ। ତାହେଲେ ରହିଲା କେତେ? ମାଇନସ୍ 230 ଆମର ରହିଲା। ତାହେଲେ ଏତିକି ବୁଝିପାରିଲ? ତ ତାପରେ ଆମେ ଏଠି କ'ଣ କରିବା ନା, ଏଠୁ ଆମେ ସବୁଥିରୁ 2 କମନ୍ ନେଇଯିବା। କାହିଁକି କମନ୍ ନେବା? କାହିଁକି ନା ଦେଖ, ଏଇଟା ଯେଉଁ ଆମର ସମୀକରଣଟା ବହୁତ ବଡ଼ ଅଛି, ଆମକୁ ସମାଧାନ କଲାବେଳେ ଅସୁବିଧା ହେବ। ତ ସେଥିପାଇଁ ଆମେ କମନ୍ ନେଇଗଲେ ଆମର ସମୀକରଣଟା ଟିକେ ଛୋଟ ହେଇଯିବ ଆଉ ଆମକୁ ସମାଧାନ କଲାବେଳେ ବି ମଧ୍ୟ ଅସୁବିଧା ହେବନି। ତ ଆମେ କ'ଣ କରିବା ନା, 2 ଏଥିରୁ କମନ୍ ନେଇଯିବା। ତ 2 କମନ୍ ନେଲେ ଏଠି ଆମର କେତେ ରହିଲା? 2x square ରହିଲା। ତାପରେ ଏଠି ଆମର ରହିଲା 41x, ଏଠି କେତେ ରହିଲା? 115 ରହିବ। ସବୁଥିରୁ ଆମେ 2 ସବୁଥିରେ ହରିଦେଲେ, ହରିକି ଆମେ ଯେଉଁ 2 କମନ୍ ନେଇଗଲେ, ସେଥିପାଇଁ ସବୁଥିରେ ଆମେ 2 ହରିକି ଲେଖିଦେବା। ତ ଏଇଟା ବୁଝିପାରିଲ? ତାପରେ ଏଇଟା ଇକ୍ୱାଲ୍ ଟୁ 0 ହେଇଗଲା। ତାପରେ ତା ନେକ୍ସଟ ଷ୍ଟେପ୍ରେ ଏଇ ଯେଉଁ 2ଟା ଆମେ କମନ୍ ନେଇଛେ, ଆ ସାଙ୍ଗେ ଗୁଣି ହେଇକି ଅଛି, ଆମେ ଆଣିକି 0ରେ ହରିଦେବା, ଯେଉଁଟାକି କେତେ ହେଇଯିବ? 2x square plus 41x minus 115 equal to କେତେ? 0 ବାଇ 2 ଇକ୍ୱାଲ୍ ଟୁ ଆମର ହେଇଗଲା 0। ବୁଝିଗଲ? ତ ତାପରେ ଆମର ଏମିତି ଆମେ ଗୋଟେ ସଂଖ୍ୟା ନେବା, ଦୁଇଟି ସଂଖ୍ୟା ନେବା, ଯାହାକୁ ମିଶାଇଲେ ହେଉଥିବ ଆମର 41, ଗୁଣିଲେ ହେଉଥିବ ମାଇନସ୍ 115। ତାହେଲେ ଏମିତି ସଂଖ୍ୟା ନ ଭାବିବା ପାଇଁ ଆମକୁ କଷ୍ଟ ହେବ। ତାହେଲେ ଯେଉଁଠି ଦେଖିବ ତୁମେ ଏମିତି ସଂଖ୍ୟା ଭାବିପାରିବନି, ଜମା ବି ଟାଇମ୍ ୱେଷ୍ଟ କରିବନି। କ'ଣ କରିବ? ତୁମେ ଫର୍ମୁଲା ପକାଇଦେବ। ଫର୍ମୁଲା ଆମର କ'ଣ? ଫର୍ମୁଲା ହେଉଛି କ'ଣ ଆମର formula? Minus b plus minus b square minus 4 ଏସିର root over. Formula ମନେ ରଖିଛ କି ନାହିଁ? ଫର୍ମୁଲା ସବୁବେଳେ ମନେ ରଖିବ, ନହେଲେ ସମାଧାନ କରିପାରିବନି। ତ ତାପରେ ଆମେ କେବଳ ମୂଲ୍ୟ ପକାଇଦେବା, ମୂଲ୍ୟ ପକାଇକି ସମାଧାନ କରିଦେବା। ତ implies that x equal to, ଏଠି ଆମର ବି କେତେ? ବି ହେଉଛି 41। ତ ଏଠି ଆମେ କ'ଣ ଲେଖିଦେବା? 41 ଲେଖିଦେବା, ମାଇନସ୍ 41, କାହିଁକିନା ବି ପୂର୍ବରୁ ମାଇନସ୍ ଅଛି। ମାଇନସ୍ 41, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 41ର ସ୍କୋୟାର, ତାପରେ ମାଇନସ୍ 4 ଇଣ୍ଟୁ ଏ ହେଉଛି ଆମର କେତେ? ଏ ହେଉଛି 2, କାହିଁକିନା ଏକ୍ସ ସ୍କୋୟାର ସାଙ୍ଗରେ 2 ଅଛି। ତ 4 ଇଣ୍ଟୁ 2 ଇଣ୍ଟୁ ତାପରେ କେତେ? ସି, ମାନେ ସି ହେଉଛି ମାଇନସ୍ 115। ତ 115 ଆମେ ଲେଖିଦେଲେ। ତାପରେ ରୁଟ୍ ଓଭର୍ ଚିହ୍ନ ଦେବାକୁ ଜମା ବି ଭୁଲିବନି। ତାପରେ ବାଇ କେତେ? ବାଇ ହେଉଛି 2 ଏ, ତ 2 ଇଣ୍ଟୁ 2। ତାପରେ ଇକ୍ୱାଲ୍ ଟୁ ମାଇନସ୍ 41 ସେମିତି ରହିଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍ 41ର ସ୍କୋୟାର ଆମର କେତେ? ମାଇନସ୍ 41ର ସ୍କୋୟାର ହେଉଛି 1681। ତାପରେ ମାଇନସ୍ 4 ଇଣ୍ଟୁ 2 ଇଣ୍ଟୁ 115 ଯେଉଁ ଅଛି, ତା ପୂର୍ବରୁ ମାଇନସ୍ ଅଛି, ତ ଏଠି ମାଇନସ୍, ଏଠି ମାଇନସ୍, ପ୍ଲସ୍ ହେଇଗଲା। ତାପରେ 4 ଦୁଣେ 8, 100, ତାପରେ 8କୁ 115ରେ କ'ଣ କରିବ? ଗୁଣିଦେବ, ଯେଉଁଟାକି ହେଇଯିବ ତୁମର 920। ତ ତାପରେ ରୁଟ୍ ଓଭର୍ ଚିହ୍ନ ଦେବ, ତାପରେ ବାଇ 4। ବୁଝିଲ? ତାପରେ ମାଇନସ୍ 41 ସେମିତି ରହିବ, ପ୍ଲସ୍ ମାଇନସ୍। ତାହେଲେ 1681 କି 920ରେ ମିଶାଇ ଦେବ, ଯେଉଁଟା ଆମର କେତେ ହେବ? ଯେଉଁଟା ଆମର ହେବ 2601 ହେଲା। ତାପରେ 4କୁ 4 ସେମିତି ରହିଲା। ତାପରେ ଦେଖ, ମୁଁ ଏଇଠି କରୁଛି। ଏଇଠି କରୁଛି, ହେଲା। ତାପରେ equal to minus 41, minus 41 plus minus। ତାହେଲେ 2601ର ରୁଟ୍ ଓଭର୍ କେତେ କେମିତି ଜାଣିବ? 2601ର ରୁଟ୍ ଓଭର୍ ହେଉଛି ଆମର 51। ଦେଖ, ତୁମକୁ ଯଦି ଏମିତି ରୁଟ୍ ଓଭର୍ ବାହାର କରିବା ପାଇଁ ଅସୁବିଧା ହେଉଛି, ମୁଁ ଆମ ଚ୍ୟାନେଲରେ ଦେଖିବ, ମୁଁ କେମିତି ଜଲ୍ଦି ରୁଟ୍ ଓଭର୍ ବାହାର କରିପାରିବ, ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁଟାକି ତୁମକୁ ଆମ ଚ୍ୟାନେଲରେ ମିଳିଯିବ। ଯଦି ଭିଡ଼ିଓ ନ ପାଇବ, ମୋତେ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିବ ଯେ ଭିଡ଼ିଓ ପାଉନ ବୋଲି, ମୁଁ ତୁମକୁ ଲିଙ୍କ୍ ଦେଇଦେବି, ଯାହାଫଳରେ ତୁମେ ସେ ଟ୍ରିକ୍ ଜାଣିଯିବ, ରୁଟ୍ ଓଭର୍ ବାହାର କରିବାର ଟ୍ରିକ୍। ତୁମେ ବହୁତ ମାନେ 2 ସେକେଣ୍ଡରେ ହିଁ ରୁଟ୍ ଓଭର୍ ବାହାର କରିପାରିବ, ହେଲା। ତାପରେ ତାହେଲେ ଆମେ 2601ର ରୁଟ୍ ଓଭର୍ ଆମେ ବାହାର କରିଦେବା, ଯେଉଁଟାକି 51। ଯଦି ତୁମେ ବାହାର କରିପାରୁନ ସହଜରେ, ମାନେ ଜଲ୍ଦି ଯଦି ବାହାର କରିପାରୁନ, ମୋତେ କମେଣ୍ଟ ବକ୍ସରେ ଜଣାଇବ, ମୁଁ ତୁମକୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ଆଉ ଯଦି ତୁମେ ଭିଡ଼ିଓ ପାଇଯିବ ତ ଆମ ଚ୍ୟାନେଲରେ ଭଲ କଥା, ଯଦି ନ ପାଇବ ତ ମୋତେ କମେଣ୍ଟ କରିବ, ମୁଁ ତୁମକୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି। ତୁମେ ଦେଖିଲେ ବହୁତ କମ୍ ଟାଇମ୍ରେ ଆର ରୁଟ୍ ଓଭର୍ ବାହାର କରିପାରିବ। ଆର କାହିଁକି, ଯେକୌଣସି ସଂଖ୍ୟାର ବି ରୁଟ୍ ଓଭର୍ ତୁମେ ବହୁତ କମ୍ ସମୟରେ ବାହାର କରିଦେବ। ତାହେଲେ ଏଇଟା ଆମର ହେଇଗଲା 51। ତ ତାପରେ ଆମର ହେଇଗଲା 4। ତାହେଲେ ତାପରେ ଆମେ ପ୍ରଥମେ ପ୍ଲସ୍କୁ ନେଇଯିବା, ତାପରେ ମାଇନସ୍କୁ ନେଇଯିବା। ତ ଇକ୍ୱାଲ୍ ଟୁ ମାଇନସ୍ 41 ପ୍ଲସ୍ 51 ବାଇ 4 ନେଇଯିବା। ତାପରେ ଅର୍ରେ କ'ଣ ନେବା? ମାଇନସ୍ 41 ମାଇନସ୍ 51 ବାଇ 4। ତ ଏଇଟା ଦେଖ, ମାଇନସ୍ 41 ପ୍ଲସ୍ 51 ବାଇ 4, ଯେଉଁଟାକି ଆମର କେତେ? 10 ବାଇ 4 ହେଇଯିବ। ତ 10 ବାଇ 4କୁ ଆମେ କାଟିଦେବା, ଯେଉଁଟାକି ଆମର ହେବ କେତେ? 2.5 ମିଟର ହେଇଯିବ। ତାପରେ ଏଇଟା କିନ୍ତୁ ଦେଖ, ମାଇନସ୍ 41, ଏଇଟା ଦେଖ, ଅର୍ରେ ଦେଖ, ମାଇନସ୍ 41 ମାଇନସ୍ 51 ଆମର କେତେ? ମାଇନସ୍ 92 ହେବ, 92 ବାଇ 4। ତ ମାଇନସ୍ ସଂଖ୍ୟା ଯେଉଁଟାକି ଆମେ ୟାକୁ ଯଦି କାଟିବା ବି ଆମର କେତେ ହେବ? ମାଇନସ୍ 23 ହେବ। ତ ମାଇନସ୍ ଆମର ଯେଉଁ ଋଣାତ୍ମକ ସଂଖ୍ୟା କେବେ ଆମର କେଉଁ ରାସ୍ତାର ଚଉଡ଼ା ହୋଇଥାଏ କି? ସବୁବେଳେ ରାସ୍ତାର ଚଉଡ଼ା କ'ଣ? ଧନାତ୍ମକ ସଂଖ୍ୟା ହୋଇଥାଏ। ତ ସେଥିପାଇଁ ଏଇ ଯେଉଁ ମାଇନସ୍ 23ଟା ଆମର ଅସମ୍ଭବ, ଆମେ ଏଇଟାକୁ ନେବାନି। ଆମେ ନେବା କାହାକୁ? ଏଇ ଯେଉଁ 2.5 ମିଟର ଆମର ବାହାରିଲା, ସେଇଟା ହିଁ ହେଉଛି ଆମର ଆନ୍ସର୍, ଯେଉଁଟାକି ଏଇଟା ହେଉଛି ଆମର କାହାର ମୂଲ୍ୟ? ଏକ୍ସର ମୂଲ୍ୟ ବାହାରିଲା। ତ ଆମର ଏକ୍ସର ମୂଲ୍ୟ କେତେ ବାହାରିଲା? 2.5 ମିଟର। ଏଇଟା ହିଁ ହେଉଛି ତୁମର ଆନ୍ସର୍। ତ ବୁଝିପାରିଲ? ତାହେଲେ ଦେଖ, ଏଇଟା ଆମେ କ'ଣ କଲେ? ବହୁତ ସହଜ ଗଣିତଟେ। ତମେ ଯଦି ଥରେ ବୁଝିଯିବ ତ ତାପରେ ଆଉ ତୁମକୁ କଷ୍ଟ ହେବନି। ଆଉ ତାପରେ ମନେ ରଖ, ଏଇଟା ଯେଉଁ ବାହାରିଲା ଏକ୍ସ 2.5 ମିଟର, ଅତଏବ ଲେଖିବାକୁ ଜମା ବି ଭୁଲିବନି, କାହିଁକିନା ଅତଏବରେ ବି ତୁମର ମାର୍କ ଥାଏ। ତ ଅତଏବ କ'ଣ ଲେଖିଦେବ? ଅତଏବ ରାସ୍ତାର ଚଉଡ଼ା କେତେ? ରାସ୍ତାର ଚଉଡ଼ା 2.5 ମିଟର। ତ ବୁଝିପାରିଲ? ତ ତାପରେ ଆମେ 16 ନମ୍ବରକୁ ଯିବା। ତାହେଲେ ଦେଖ, 16 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 16 ନମ୍ବର କୋଶ୍ଚିନ୍ ତୁମର ଦେଇଛି ଯେ କେତେକ ଛାତ୍ରଛାତ୍ରୀ ଏକ ବଣଭୋଜିର ଆୟୋଜନ କଲେ। ଖାଦ୍ୟ ଅଟକଳ ତାଙ୍କର କେତେ ଥିଲା? 480 ଟଙ୍କା ଥିଲା। ତାହେଲେ କେତେ ଜଣ ତୁମର ଛାତ୍ରଛାତ୍ରୀ, ତୁମେ ନିଜକୁ ଏକ୍ଜାମ୍ପଲ୍ ନେଇଯାଅ, ନିଜକୁ ଏକ୍ଜାମ୍ପଲ୍ ନେଲେ ତୁମେ ସହଜରେ ବୁଝିଯିବ। ଦେଖ, କେତେକ ଛାତ୍ରଛାତ୍ରୀ ମାନେ ତୁମ ଭିତରୁ କେତେ ଜଣ ବଣଭୋଜିର ଆୟୋଜନ କଲ, ତୁମର ଖାଦ୍ୟ ଅଟକଳ ଥିଲା କେତେ? 480 ଟଙ୍କା ଥିଲା। ଖାଦ୍ୟ ଅଟକଳ ମାନେ କ'ଣ? ମାନେ ତୁମର ବଜେଟ୍, ମାନେ ତୁମର ଟୋଟାଲ୍ ତୁମର ହିସାବ ଥିଲା କେତେ? 480 ଟଙ୍କା ଖର୍ଚ୍ଚ ହେବ ବୋଲି ତୁମର ଥିଲା, ମାନେ ତୁମର ଅନୁମାନ ଥିଲା, ତୁମର ସେଇଟା ତୁମେ ମାନେ ଅନୁମାନ ଲଗାଇଥିଲା ଯେ ଆମର ଏତିକି ଖର୍ଚ୍ଚ ହେବ, ଯଦି ଆମେ ଗୋଟେ ବଣଭୋଜି କରିବା ଆମର କେତେ ଖର୍ଚ୍ଚ ହେବ? 480 ଟଙ୍କା ଖର୍ଚ୍ଚ ହେବ ବୋଲି ତୁମେ ସମସ୍ତେ ଅନୁମାନ ଲଗାଇଥିଲ। ଯେଉଁମାନେ ବଣଭୋଜି, ମନେକର ତୁମ ଭିତରୁ କେତେ ଜଣ ବଣଭୋଜି କରୁଛ, ତୁମେ ଅନୁମାନ ଲଗାଇଲ ଯେ ଆମର ବଣଭୋଜି କଲେ 480 ଟଙ୍କା ଖର୍ଚ୍ଚ ହେବ। ତାହେଲେ ତମେ ମନେକର ଯେତେ ଜଣ ବଣଭୋଜି କରୁଥିଲ, ତମମାନଙ୍କ ଭିତରୁ କ'ଣ ହେଲା ନା 8 ଜଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଗଲା, ସେମାନେ ବଣଭୋଜିକି ଗଲେ ନାହିଁ। ବୁଝିପାରିଲ? ତାହେଲେ ତାପରେ କ'ଣ ହେଲା ନା ଯାହାଫଳରେ ଯେହେତୁ 8 ଜଣ ଗଲେ ନାହିଁ, ତାହେଲେ ତମର ଜଣକ ପିଛା ଟଙ୍କା ବଢ଼ିଯିବ। ତାହେଲେ ତମର ଜଣକ ପିଛା 10 ଟଙ୍କା ବଢ଼ିଗଲା। ତାହେଲେ ଆମକୁ ସେୟା କୋଶ୍ଚିନ୍ ପଚାରିଛି ଯେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକି ଯାଇଥିଲେ। ବୁଝିପାରିଲ ପ୍ରଶ୍ନ? ତାହେଲେ ଏବେ ଆମେ କେମିତି କରିବା ଦେଖ, ଆମେ କ'ଣ କରିବା ନା ଯେ ତମେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲ ସେଇଟା ତ ଆମକୁ ଜଣା ନାହିଁ, ସେଇଟା ତ ତମେ ଜାଣିନ। କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲେ ଆମକୁ ସେଇଟା ଜଣା ଅଛି କି? ଜଣା ନାହିଁ। ସେଥିପାଇଁ ଆମେ କ'ଣ କରିବା ନା କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିର ଆୟୋଜନ କରିଥିଲେ ତାକୁ ଆମେ ମନେକର ନେଇଯିବା, ଯେଉଁଟାକି ଏକ୍ସ ନେଇଯିବା। ବୁଝିଗଲ? ତ ତାପରେ ଆମେ ଯାହା ମୁଁ ଏବେ ବୁଝେଇଲି ସେଇଟାକୁ ଲେଖିଦେବା। ମନେକର କ'ଣ ନେବା? ମନେକର ବଣଭୋଜିର ଆୟୋଜନ କରିଥିଲେ ସମାନ ଏକ୍ସ ଜଣ ଛାତ୍ରଛାତ୍ରୀ। ବୁଝିପାରିଲ? ତ ସେଇଟା ଆମେ ଲେଖିଦେବା, ମନେକର ବଣଭୋଜି ଆୟୋଜନ କରିଥିଲେ ସମାନ ଆମେ ଏକ୍ସ ଜଣ ନେଇଯିବା। ତ ତାପରେ ଆମେ କ'ଣ କରିବା ନା ଦେଖ, ତାପରେ ଆମେ କ'ଣ କରିବା, ଏକ୍ସ ଜଣ ନେଇଗଲେ, ତମର ଖାଦ୍ୟ ଅଟକଳ ଥିଲା କେତେ? ଖାଦ୍ୟ ଅଟକଳ ଥିଲା 400 ଟଙ୍କା। ଦେଖ ମୁଁ ଏଇଠି ଲେଖିଦେଉଛି, ତମେ ତଳକୁ ଲେଖିବ, ତଳକୁ ତଳ ସବୁବେଳେ ଲେଖିବ। ମୁଁ ଏଇଟା ସାଇଡ଼୍ରେ ଲେଖିଦେଉଛି। ଖାଦ୍ୟ ଅଟକଳ ଥିଲା କେତେ? 480 ଟଙ୍କା। ତାହେଲେ ଦେଖ, ତମେ ବଣଭୋଜି ଆୟୋଜନ କରିଥିଲେ ଆମର ଏକ୍ସ ଜଣ, ଖାଦ୍ୟ ଅଟକଳ ଥିଲା 480 ଟଙ୍କା, ତାହେଲେ ଜଣକା କେତେ ପଡ଼ିବ? ଦେଖ, ଯଦି ଦେଖ ମୁଁ ମନେକର ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି, ତମେ ବୁଝିପାରିବ। ଦେଖ, ମନେକର 5 ଜଣ ପିଲା ଥିଲେ, 5 ଜଣ ପିଲାଙ୍କର 5 ଜଣ ପିଲା ଟୋଟାଲ୍ ଦେଲେ କେତେ? 20 ଟଙ୍କା ଦେଲେ। ତାହେଲେ ଆମେ ଜଣକା କେମିତି ବାହାର କରିଥାଉ? 5 ଜଣ ଦେଲେ ଯଦି 20 ଟଙ୍କା, ଜଣେ କେତେ ଟଙ୍କା ଦେଲା? 20/5। ଏଠି ସେମିତି ଯଦି ବଣଭୋଜି ଆୟୋଜନ କରିଥିଲେ କେତେ? ଏକ୍ସ ଜଣ, ଟୋଟାଲ୍ ଦେଲେ ସେମାନେ କେତେ ପଇସା ଦେଇଥିଲେ? 480 ଟଙ୍କା ଦେବେ ବୋଲି ସେମାନେ ଅନୁମାନ ଲଗାଇଥିଲେ, ମାନେ 480 ଟଙ୍କା ଟୋଟାଲ୍ ଦେଇଥିଲେ। ତାହେଲେ ଜଣେ ପିଲା କେତେ ଦେଇଥିଲା? ଜଣେ ପିଲା 480 ବାଇ ଏକ୍ସ ଟଙ୍କା ଦେଇଥିଲା। ବୁଝିପାରିଲ? ତାହେଲେ ଏବେ ଆମେ ଏଇଟାକୁ ହିଁ ଲେଖିଦେବା। ତାହେଲେ ଲେଖିଦେବା ସେଇଆ, ଜଣେ ପିଲା ଦେଇଥାନ୍ତା ସମାନ।
କେତେ ଦେଇଥାନ୍ତା? ମୁଁ ଏବେ ବୁଝେଇଲି, 480 ବାଇ ଏକ୍ସ ଟଙ୍କା ଦେଇଥାନ୍ତା। ଯଦି ସେଇ ଏକ୍ସ ଜଣ ପିଲା ବଣଭୋଜିକି ଯାଇଥାନ୍ତେ, ତାହେଲେ ଜଣକା 480 ବାଇ ଏକ୍ସ ଟଙ୍କା ଦେଇଥାନ୍ତା। କିନ୍ତୁ ତ ଆମର ସେୟା ହେଲାନି, 8 ଜଣ ପିଲା ବଣଭୋଜିକି ଗଲେନି। ତ ତାପରେ ଆମେ କ'ଣ କରିବା ଦେଖ। ତାହେଲେ 8 ଜଣ ପିଲା ବଣଭୋଜିକି ନ ଯିବାରୁ ଆମର ପିଲା ସଂଖ୍ୟା କେତେ ହେଇଯିବ? ଏକ୍ସରୁ ଆମେ 8 ଫେଡ଼ିଦେବା, ତାହେଲେ ହେଇଯିବ ଆମର ଏକ୍ସ ମାଇନସ୍ 8। ତ ସେଇଟା ଆମେ ଲେଖିଦେବା। କ'ଣ ଲେଖିବା? 8 ଜଣ ନ ଯିବାରୁ ପିଲା ସଂଖ୍ୟା ଆମର କେତେ ହେଇଯିବ, ବା ଛାତ୍ରଛାତ୍ରୀ ସଂଖ୍ୟା ତୁମେ ଲେଖିପାର। ପିଲା ସଂଖ୍ୟା ଆମର ହେଇଯିବ କେତେ? ଏକ୍ସ ଥିଲେ 8 ଜଣ ନ ଗଲେ, 8 ଜଣ ଗଲେନି, ତାହେଲେ ଆମର ହେଇଯିବ ଜଣ। ତାହେଲେ ଆମର ପିଲା ଥିଲେ ଏକ୍ସ ଯେତେବେଳେ ଆମର ଜଣକା ପଡ଼ୁଥିଲା କେତେ? 480 ବାଇ ଏକ୍ସ। ତାହେଲେ 8 ଜଣ ପିଲା ଯେତେବେଳେ ନଗଲେ, ଆମର ପିଲା ସଂଖ୍ୟା କେତେ ହେଇଗଲେ? ଏକ୍ସ ମାଇନସ୍ 8 ହେଇଗଲେ। ତାହେଲେ ଏକ୍ସ ବାଇ 8 ଜଣଙ୍କ ପାଇଁ ଯଦି ଆମର ବଜେଟ୍ ଆମର କେତେ ରହିଗଲା? ସେଇ 480 ଟଙ୍କା। ତୁମର ବଜେଟ୍ 480କୁ ସେଇ 480 ରହିବ, ସେଇଥିରେ କିଛି ଚେଞ୍ଜ ହେବନି। ତୁମର ଚେଞ୍ଜ କେଉଁଥିରେ ହେବ? ଜଣକ ପିଛାରେ ଚେଞ୍ଜ ହେବ, ମାନେ ଜଣେ ପିଲା କେତେ ଟଙ୍କା ଦେବ ସେଇଥିରେ ଚେଞ୍ଜ ହେଲା, ଯେଉଁଟାକି କେତେ ଚେଞ୍ଜ ହେଲା? ଜଣକା ପ୍ରତି 10 ଟଙ୍କା ଚେଞ୍ଜ ହେଇଗଲା। ମାନେ ଜଣକୁ ତୁମକୁ ଜଣକୁ 10 ଟଙ୍କା ଲେଖା ଅଧିକ ଦେବାକୁ ପଡ଼ିଲା, କାହିଁକିନା ଯେହେତୁ ପିଲା ସଂଖ୍ୟା କମିଗଲା, ଆମର ପିଲା ସଂଖ୍ୟା ନ ଯେହେତୁ କମିଗଲା, ତୁମେ ଆଉ ପଇସା ଅଧିକ ଦେଲେ ଯାଇକି ଆମର 480 ଟଙ୍କା ହେବ, ନହେଲେ କେମିତି ହେବ? ତାହେଲେ ଆମେ ସେଇଟା ହିଁ ଏବେ ଲେଖିଦେବା, ଯେଉଁଟାକି ଧାରାରେ ଲେଖିବା। ଦେଖ, ଯଦି ଆମର ଏକ୍ସ ଜଣ ପିଲା ଥିଲାବେଳେ ଜଣକା ଦେଉଥିଲେ 480 ବାଇ ଏକ୍ସ, ତାହେଲେ ଏକ୍ସ ବାଇ 8 ଜଣ ପିଲା ହେଇଗଲେ, ତାହେଲେ ଜଣକା କେତେ ଦେବ? 480 ବାଇ ଏକ୍ସ ମାଇନସ୍ 8। ଏଇଟା ମୁଁ ତୁମକୁ ଯେମିତି ବୁଝେଇଥିଲି। ଦେଖ, ଏକ୍ସ ଜଣ ପିଲା ଯଦି ଦେବେ 480 ଟଙ୍କା, ଜଣେ ପିଲା କେତେ ଦେଉଛି? 480 ବାଇ ଏକ୍ସ ଦେଉଛି। ଏଇଟା ସେମିତି ଦେଖ, ଏଇଟା ତୁମେ ବୁଝିଲ, ଏଇଟା ସେମିତି ବୁଝିଯାଅ। ଯଦି ଏକ୍ସ ମାଇନସ୍ 8 ଜଣ ପିଲା ଦେବେ କେତେ? ସେଇ 480 ଦେବେ, 480 ଦେବେ କି ନାହିଁ? ତାହେଲେ ଜଣେ ପିଲା କେତେ ଦେବ? 480 ବାଇ ଏକ୍ସ ମାଇନସ୍ 8 ଦେବ। ବୁଝିପାରିଲ? ତ ଏଇଟାକୁ ହିଁ ଆମେ ଏବେ ଧାରାରେ ଲେଖିବା। ତାହେଲେ ଆମେ ସେଇଆ ଲେଖିଦେବା, ଜଣେ ପିଲା ଦେବ ସମାନ, ଯେଉଁଟାକି କେତେବେଳେ ଦେବ? ଯେତେବେଳେ ପିଲା ସଂଖ୍ୟା କମିଲା ପରେ, 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। କେମିତି ହେଲା ବୁଝିପାରିଲ? ଆମର ଏକ୍ସ ଜଣ ପିଲା ଥିଲାବେଳେ ଜଣକା ପଡ଼ୁଥିଲା 480 ବାଇ ଏକ୍ସ ଟଙ୍କା। ଯେତେବେଳେ ପିଲା କମିଗଲେ, ତାହେଲେ ଆମର ଜଣକା ପଡ଼ିଗଲା 480 ବାଇ ଏକ୍ସ ମାଇନସ୍ 8 ଟଙ୍କା। ଏତିକି ବୁଝିଗଲ? ତାହେଲେ ଏବେ ଦେଖ, ଆମକୁ ପ୍ରଶ୍ନ ଦେଇଦେଇଛି ଯେ ଏଇ ଯେଉଁ ଆମର ଏଇଟା ଆଉ ଏଇଟା, 480 ବାଇ ଏକ୍ସ ଆଉ 480 ବାଇ ଏକ୍ସ ମାଇନସ୍ 8 ଭିତରେ ଆମର ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 10 ଟଙ୍କା। ଜଣକା 10 ଟଙ୍କା ବଢ଼ିଗଲା। ତାହେଲେ ଆମେ ସେଇଆ ଲେଖିଦେବା। କ'ଣ ଲେଖିବା? ପ୍ରଶ୍ନାନୁସାରେ, ଯେଉଁଟାକି ଆମକୁ ପ୍ରଶ୍ନରେ ଦେଇଦେଇଛି, କେତେ ଟଙ୍କା ବଢ଼ିଗଲା ଆମକୁ ପ୍ରଶ୍ନରେ ଦେଇଦେଇଛି, ମାନେ କ'ଣ ହେବ? ଆମେ ଲେଖିଦେବା 480 ବାଇ ଏକ୍ସ ମାଇନସ୍ 8 ମାଇନସ୍ ତାପରେ 480 ବାଇ ଏକ୍ସ, ଯେଉଁଟାକି କେତେ ଟଙ୍କା? 10 ଟଙ୍କା ବଢ଼ିଗଲା ଜଣକା। ତ ସେଇଥିପାଇଁ ଆମର ଏଠି 10 ହେଇଗଲା। ବୁଝିଲ? ତ ତାପରେ ଆମେ କ'ଣ କରିବା ନା, ଦେଖ, ଏଠି ଅଛି 480, ଏଠି ବି ଅଛି 480। ତାହେଲେ 480କୁ ନେଇକି ଆମର ସମାଧାନ କରିବା ଆମକୁ କଷ୍ଟ ହେବ। ଆମେ କ'ଣ କରିବା ନା, 480କି କମନ୍ ନେଇଯିବା। କମନ୍ ନେଇଗଲେ ଆମର ଛୋଟ ହେଇଯିବ, ଯେଉଁଟାକି ଏଇଟା ହେବ ଏକ୍ସ ମାଇନସ୍ 8, ଏଠି 1 ରହିଗଲା, minus 1 by x equal to କେତେ? Equal to 10। ତ ତାପରେ implies that 1 minus 1 by x minus 8 minus 1 by x equal to, ଏଇ ଯେଉଁ 480 ୟାଙ୍କ ସାଙ୍ଗେ ଗୁଣି ହେଇକି ଅଛି, ଆମେ ଏପଟକୁ ନେଇ ଆସିବା। ତ କ'ଣ ହେବ? 10 ସାଙ୍ଗରେ ହରି ହେଇଯିବ। ହରି ହେଇଯିବ କି ନାହିଁ? ତାହେଲେ ଦେଖ, ଏଇଟା ଆମର 0 0 କଟିଗଲା, 1 ବାଇ 48 ରହିଲା। ତ ତାପରେ ଆମେ ଏଇଟାକୁ କ'ଣ କରିବା? ଏଇଟାକୁ ଫେଡ଼ିଦେବା। X whole into x minus 8 ତଳେ ହେଇଗଲା, ଉପରେ କେତେ ହେଇଯିବ? ଉପରେ ହେଇଯିବ ଏକ୍ସ, ତାପରେ ଏଇଟା ହେଇଯିବ ମାଇନସ୍ ରହିବ। ଯେହେତୁ ଆମର ଯେଉଁ କ'ଣ ବନ୍ଧନୀ ବାହାରେ ଆମର ମାଇନସ୍ ରହିବ, ଆମର ସାଇନ୍ ଚେଞ୍ଜ ହେଇଯିବ। ଏଇଟା ତୁମେ ଜାଣିଛ କି ନାହିଁ? ସାଇନ୍ ଚେଞ୍ଜ ହେଇଯାଏ। ତ ଆମର ଏକ୍ସ ଏକ୍ସ ଏଠି କ୍ୟାନସେଲ୍ ହେଇଗଲା, ଉପରେ ରହିଲା କେବଳ 8, ତଳେ ରହିଲା x whole into x minus 8, ଆଉ ଏପଟେ ରହିଲା 1 ବାଇ 48। ତ ତାପରେ 8କୁ 48ରେ ଗୁଣିଦେବା, x whole into x minus 8କୁ 1ରେ ଗୁଣିଦେବା। ତ ତାପରେ ଦେଖ, ଏଇଟାକୁ ଆମେ ଗୁଣିକି ଏକାବେଳେ ଏଠି ଲେଖିଦେବା। ଏକ୍ସକୁ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 8ରେ ଗୁଣିଲେ ମାଇନସ୍ 8 ଏକ୍ସ। ତାପରେ 48କୁ 8ରେ ଗୁଣିଲେ କେତେ? 48କୁ 8ରେ ଗୁଣିଲେ ଆମର 384 ହେଲା। ତାପରେ x square minus 8 x minus ଏଇ ଯେଉଁ 384ଟାକୁ ଆମେ ଏପଟକୁ ନେଇ ଆସିବା, 384 ଇକ୍ୱାଲ୍ ଟୁ 0।
ବୁଝିପାରିଲ ତ? ତାପରେ ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ କ'ଣ, ଯାହାକୁ ମିଶେଇଲେ ଆମର ହେଉଥିବ -8x, ଗୁଣିଲେ ହେଉଥିବ -384। ତ ଆମେ କେଉଁ ଦୁଇଟି ସଂଖ୍ୟା ନେବା? ଦେଖ, ତମେ ଯଦି 24 ଆଉ 16 ନେବ, 24 ଆଉ 16 ଆମେ ଯଦି ନେବା, 24 16କୁ ଆମର ଯେଉଁ -24, ଦେଖ, -24 ନେଇଯିବା, ଆଉ କ'ଣ ନେବା? +16 ନେଇଯିବା। ଏଇ ଦୁଇଟି ସଂଖ୍ୟା ଆମେ ନେଇଯିବା। -24ରେ -24 ଆମେ ଯଦି +16 କରିବା, ଆମର -8 ହେଉଛି କି ନାହିଁ? ଆଉ -24କୁ 16ରେ ଗୁଣିବ, ତୁମର ବି ହେଇଯିବ -384। ଯଦି ତୁମେ କେଉଁ ସଂଖ୍ୟା ନେବ ଜାଣିପାରୁନ, ତାହେଲେ ତୁମେ କେଉଁ ଫର୍ମୁଲା ପକାଇବ? ମୁଁ କହିଥିଲି ଏଇ ଫର୍ମୁଲା ପକାଇଦେବ, minus b plus minus b square minus 4 ଏସିର root over by 2a। ଏଇ ଫର୍ମୁଲା ପକାଇଦେବ, ତୁମର ଆନ୍ସର୍ ବାହାରିଯିବ। ଆଉ ଯଦି ତୁମେ ଜାଣିପାରୁଛ କେଉଁ ସଂଖ୍ୟା ନେବ, ତାହେଲେ ତୁମେ ଏମିତି ସଂଖ୍ୟା ନେଇପାର। ଯଦି ନ ଜାଣିପାରୁଛ, ତ ଫର୍ମୁଲା ପକାଇଦେବ। ତାହେଲେ ଆମେ ଏଠି କ'ଣ କରିବା? ଆମେ ଏଠି ସଂଖ୍ୟା ନେଇଯିବା। କେଉଁ ଦୁଇଟି ସଂଖ୍ୟା ନେବା? ମୁଁ କ'ଣ କହିଲି? ଯେଉଁ ଦୁଇଟି ସଂଖ୍ୟା, କେଉଁ ସଂଖ୍ୟା କହିଲି? ମୁଁ କହିଲି -24 ଆଉ 16 କହିଲି। ତାହେଲେ x square minus 24x plus 16x, ଯେଉଁଟାକି -384 ଇକ୍ୱାଲ୍ ଟୁ 0। ତ ତାପରେ ଆମେ ଏକ୍ସ କମନ୍ ନେଇଯିବା, ଯେଉଁଟାକି ଏକ୍ସ ମାଇନସ୍ 24। ତାପରେ ଏଠୁ 16 କମନ୍ ନେଇଯିବା। 16 କମନ୍ ନେଲେ କେତେ? ସେଇ ଏକ୍ସ ମାଇନସ୍ 24 ହେବ ଇକ୍ୱାଲ୍ ଟୁ 0। ତାପରେ implies that x minus 24 common ପଳେଇଲା, କାହିଁକିନା ଏଠି ଅଛି ଏକ୍ସ ମାଇନସ୍ 24, ଏଠି ବି ସେ ଏକ୍ସ ମାଇନସ୍ 24। ତାପରେ ଏକ୍ସ ପ୍ଲସ୍ 16 ଆମର ରହିଲା ଇକ୍ୱାଲ୍ ଟୁ 0। ତାପରେ ଇମ୍ପ୍ଲାଇଜ୍ that କ'ଣ? X minus 24 equal to 0। ତାପରେ ପୁଣି or x plus 16 equal to 0। ତାପରେ ଇମ୍ପ୍ଲାଇଜ୍ that X ବାହାରିଲା, ଗୋଟେ ବାହାରିଲା 24, ଆଉ ଗୋଟେ ବାହାରିଲା କେତେ? ଆଉ ଗୋଟେ ବାହାରିଲା -16, ଯେଉଁଟାକି ଆମର କ'ଣ ଅସମ୍ଭବ। କାହିଁକି ନା ପିଲାଙ୍କ ସଂଖ୍ୟା କେବେ ଆମର ଋଣାତ୍ମକ ସଂଖ୍ୟା ବାହାରେ? ଆମେ କେବେ କହିଥାଉ ପିଲା ସେଠି ଆମର କେତେ ଜଣ ପିଲା ଥିଲେ? ତୁମେ କେବେ ଶୁଣିଛ ଆମେ କହିଥାଉ ଯେ ସେଠି ଆମର -5 ଜଣ ପିଲା ଥିଲେ, -10 ଜଣ ପିଲା ଥିଲେ? ଏମିତି ଆମେ କେବେ କହିନଥାଉ। ଆମେ ସବୁବେଳେ ଧନାତ୍ମକ ସଂଖ୍ୟା କହିଥାଉ। ତ ସେଥିପାଇଁ -16 ଆମର ଅସମ୍ଭବ ହେଇଗଲା। ତାହେଲେ ଦେଖ, ଆମର ଏକ୍ସ ବାହାରିଗଲା 24। ତାହେଲେ ଆମେ ଏକ୍ସ ଆମେ କ'ଣ ନେଇଥିଲେ? ବଣଭୋଜି କେତେ ଜଣ ଆୟୋଜନ କରିଥିଲେ, ସେଇଟା ଆମେ ଏକ୍ସ ନେଇଥିଲେ। ତାହେଲେ ଏଇଟା ହେଉଛି ଆମର କେତେ ଜଣ ବଣଭୋଜି ଆୟୋଜନ କରିଥିଲେ ସେଇଟା, ଏଇଟା ହେଉଛି ତାଙ୍କ ସଂଖ୍ୟା, ମାନେ 24 ଜଣ ପିଲା ବଣଭୋଜି ଆୟୋଜନ କରିଥିଲେ। କିନ୍ତୁ ଦେଖ, ପ୍ରଶ୍ନ ଆମକୁ କ'ଣ ପଚାରିଛି? ଏଠି ତୁମେ ଭୁଲ କରିଦେବନି, ଟିକେ କେୟାରଫୁଲି ଦେଖ। ପ୍ରଶ୍ନ ଆମକୁ ପଚାରିଛି ଯେ କେତେ ଜଣ ଛାତ୍ରଛାତ୍ରୀ ବଣଭୋଜିକି ଯାଇଥିଲେ। ତାହେଲେ 24 ଜଣ ଆୟୋଜନ କରିଥିଲେ, କେତେ ଜଣ ଗଲେ ନାହିଁ? କେତେ ଜଣ? 8 ଜଣ ଗଲେ ନାହିଁ। ତାହେଲେ ବଣଭୋଜିକି ଯାଇଥିଲେ କେତେ ଜଣ? ବଣଭୋଜିକି ଯାଇଥିଲେ, ତୁମେ 24ରୁ କ'ଣ କରିବ ନା 8କୁ ଫେଡ଼ିଦେବ, କାହିଁକି ନା ଆମର 24 ଜଣ ଆୟୋଜନ କରିଥିଲେ, 8 ଜଣ ଗଲେ ନାହିଁ। ତାହେଲେ ବାହାରିଯିବ କେତେ? ବାହାରିଯିବ ତୁମର 16। 16 ଜଣ ପିଲା ହିଁ ବଣଭୋଜିକି ଯାଇଥିଲେ। ତୁମେ ଏଇଟାକୁ ଧାରାରେ ଲେଖିବ କ'ଣ? ଆମର ଏଇ ଯେଉଁ 24 ବାହାରିଲା, ଲେଖିବ ଯେ ବଣଭୋଜି ଆୟୋଜନ କରିଥିଲେ ସମାନ। ଦେଖ, ମୁଁ ଏଇଠି ଧାରା ଲେଖିଦେଉଛି। ଦେଖ, ଏଇଟାକୁ ମୁଁ ଲିଭେଇ ଦେଉଛି। ଯେମିତି ତୁମେ ଧାରାରେ ଲେଖିବା କଥା, ମୁଁ ଏଇଠି ଲେଖିଦେଉଛି। ଦେଖ, ଲେଖିବ ତୁମର ବଣଭୋଜି କ'ଣ, ବଣଭୋଜି ଆୟୋଜନ କରିଥିଲେ କେତେ ଜଣ? ଆୟୋଜନ କରିଥିଲେ ଆମର ବାହାରିଲା ହେଉଛି 24 ଜଣ। ତ ସେଇଟା ଆମେ ଲେଖିଦେଲେ, ଆୟୋଜନ କରିଥିଲେ 24 ଜଣ। ଗଲେ ନାହିଁ କେତେ ଜଣ? ଗଲେ ନାହିଁ ହେଉଛନ୍ତି ଆମର କେତେ ଜଣ? 8 ଜଣ ଗଲେ ନାହିଁ। ତାହେଲେ ଯାଇଥିଲେ କେତେ ଜଣ? ତମେ ଫୁଲରେ ଲେଖିବ, ମାନେ ଛାତ୍ରଛାତ୍ରୀ ବଣଭୋଜିକି ଯାଇଥିଲେ ସମାନ କେତେ ଜଣ ଛାତ୍ରଛାତ୍ରୀ ଗଲେ ନାହିଁ ସମାନ। ମୁଁ ଏଇଟାକୁ ସର୍ଟରେ ଲେଖିଦେଉଛି ତମେ ବୁଝିବା ପାଇଁ କେବଳ। ଦେଖ, ଯାଇଥିଲେ ସମାନ 24 ଫେଡ଼ାଣ 8 ହେଉଛି ଆମର 16 ଜଣ ବଣଭୋଜିକି ଯାଇଥିଲେ। ତ ତାପରେ ଅତଏବ ଲେଖିଦେବ। ଅତଏବ କ'ଣ ଲେଖିବ? ଏତିକି ଜଣ ଛାତ୍ରଛାତ୍ରୀ, ମାନେ 16 ଜଣ ଛାତ୍ରଛାତ୍ରୀ ବଣଭୋଜିକି ଯାଇଥିଲେ। ବୁଝିପାରିଲ? ତାହେଲେ ଆମର ଆନ୍ସର୍ ବାହାରିଗଲା, ଯେଉଁଟାକି ଆନ୍ସର୍ ତୁମର କେତେ ବାହାରିଲା? 16 ଜଣ ତୁମର ଆନ୍ସର୍ ବାହାରିଲା। ତ ତୁମର 16 ନମ୍ବର ସରିଗଲା। ତ ଆଜି ଆମେ କେତେ ନମ୍ବର କଲେ? ଆଜି ଆମେ 15 ନମ୍ବର କଲେ ଆଉ 16 ନମ୍ବର କଲେ। ତାପରେ ତୁମର ଯେଉଁ 17 ନମ୍ବର ଅଛି, ସବୁ ତୁମକୁ ଯେଉଁ ବହୁତ ଗୁଡ଼ିଏ ସମୀକରଣ ଦେଇଛି ସମାଧାନ କରିବା ପାଇଁ, ତ ସେସବୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ସେଇଟା ବି ତୁମର ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ନେକ୍ସଟ କ୍ଲାସ୍ରେ ଆମେ ସେଗୁଡ଼ାକ ସବୁ ଭଲସେ ବୁଝେଇକି ଭଲସେ ବୁଝିବା, ଆଉ ତୁମେ ମନ ଦେଇକି ଦେଖିବ, ଯାହାଫଳରେ ତୁମର ଆଉ ଏକ୍ଜାମ୍ରେ ଭୁଲ ହେବନି। ତୁମେ ନିଜେ ନିଜେ ଏଇ ଯେଉଁ ଆଜି ଆମେ ଯାହା ପଢ଼ିଲେ, ତାକୁ ତୁମେ ଏଇଟା ଦେଖିଲ, ଦେଖି ସାରିଲା ପରେ ନିଜେ ତାପରେ ମନକୁ ପ୍ରାକ୍ଟିସ୍ କରିଦେବ, ଯେଉଁଟାକି 15 ନମ୍ବର, 16 ନମ୍ବର ପ୍ରାକ୍ଟିସ୍ କରିଦେବ। ବୁଝି ସାରିଲା ପରେ ନିଜେ ଯେତେବେଳେ ଥରେ ପ୍ରାକ୍ଟିସ୍ କରିଦେବ, ତୁମର ଆଉ ଭୁଲ ହେବନି, କେବେ ବି ଆଉ ଭୁଲ ହେବନି। ବୁଝିପାରିଲ?
ତ ତାହେଲେ ଆଜି କ୍ଲାସ୍ ଆମେ ଏତିକି କରିବା, ଆଉ ନେକ୍ସଟ କ୍ଲାସ୍ ତୁମର 17 ନମ୍ବର ପଢ଼ିବା। ତାହେଲେ ଆଜି କ୍ଲାସ୍ଟି ଯଦି ତୁମକୁ ଭଲ ଲାଗିଲା, ଆମେ ଯାହା ପଢ଼େଇଲେ ତୁମେ ଯଦି ବୁଝିପାରିଲ, ତାହେଲେ ତୁମେ କ'ଣ କରିବ? କ୍ଲାସ୍ଟିକୁ ଗୋଟେ ଲାଇକ୍ କରିଦେବ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ମଧ୍ୟ ସେୟାର କରିଦିଅ, ଯାହାଫଳରେ ତୁମ ଫ୍ରେଣ୍ଡସ୍ମାନଙ୍କ ପାଇଁ ବି ଏ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରିବ। ତ ସେଥିପାଇଁ ସେୟାର କରିଦିଅ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଗୋଟେ ବେଲ୍ ବଟନ୍ ତୁମକୁ ଦେଖାଯିବ, ବେଲ୍ ବଟନ୍ ବି ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ ମୁଁ କ୍ଲାସ୍ ଅପଲୋଡ଼ କଲା ମାନେ ତୁମ ପାଖକୁ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ ତୁମର କିଛି ବି କ୍ଲାସ୍ ଆଉ ମିସ୍ ହେବନି। ଆଉ ତୁମେ ଦେଖ, ଯଦି ତୁମର କିଛି ଡାଉଟ୍ ରହୁଛି, ତାହେଲେ ଆମର ଯେଉଁ ଡେସ୍କ୍ରିପସନ୍, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ତୁମେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଗଲେ ତୁମର ଯାହା ଡାଉଟ୍ ଅଛି ମୋତେ ପଚାରିପାରିବ। ହେଲା? ତ ତାହେଲେ ଆଜି କ୍ଲାସ୍ ଆମେ ଏତିକି କରିବା। ଆର ନେକ୍ସଟ ନମ୍ବର, ଯେଉଁଟାକି ତୁମର 17 ନମ୍ବର, ନେକ୍ସଟ କ୍ଲାସ୍ରେ କରିବା।